କେନାଲ ପାଖରେ ଜମି ଥିଲେ ବି ଜମିରେ କିନ୍ତୁ ପାଣି ମାଡୁନି। ଧାନ ଫୁଲ ଖେଳାଇବା ଅବସ୍ଥାରେ ଧାନ ଜମି ଏବେ ଫାଟି କରି ଆଁ କରିଲାଣି। ଧାନ ଅମଳକୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ଗତବର୍ଷଠାରୁ ଏବର୍ଷ ଭଲ ଧାନ ହୋଇଥିବା ବେଳେ ଭଲ ଅମଳର ଆଶା ରଖିଥିଲେ ଚାଷୀ। ଆଉ ଏଭଳି ଅବସ୍ଥାରେ କିଭଳି ଭାବେ ଧାନ ଅମଳ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେନାଲରୁ ଯଥାଶୀଘ୍ର ପାଣି ଯୋଗାଇ ଦେବାକୁ ଚାଷୀ ଦାବି କରିଥିବା ବେଳେ ସମସ୍ୟାର ସମାଧାନ ପାଇଁ ଏବେ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବରମାଳା ମୌଜାରୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଧାନ ଚାଷ ହୋଇଛି। ଗତବର୍ଷଠାରୁ ଏବର୍ଷ ଭଲ ଚାଷ ହୋଇଥିବା ବେଳେ ଏବେ ଧାନ ଅମଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନିକଟରେ ରେମାଳ କେନାଲ ଥାଇ ସୁଦ୍ଧା ଜମିରେ ପାଣି ମାଡୁନଥିବାରୁ ଜମି ଏବେ ଫାଟିକରି ଆଁ କରିଲାଣି। ଧାନ ଫୁଲ ଖେଳାଇବା ଅବସ୍ଥାରେ ଏଭଳି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିଛି ଚାଷୀ ଏବେ ପାଣି ମଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ତାହା ତ ସମୁଦ୍ରକୁ ଶଙ୍ଖେ ଭଳି ହୋଇଛି।
ଏଠି ଆଜ୍ଞା ମିନିମମ୍ 100 ଏକର ଜମି ଏଇନା ମରିବାକୁ ଫାଟିକି ଇଏ ହେଇଗଲାଣି। ଦରଡ଼ିପାଳ ପଞ୍ଚାୟତରେ ବରମାଳେ, ଟୋଲଗନାଣ୍ଡି, କେଶଦ୍ରାପାଳ, ବାଲିପାଳ ମିନିମମ୍ 100 ଏକର ଜମି ଫାଟିକି ନଷ୍ଟ ହେବାକୁ ଯାଉଛି। କେନାଲ ଛାଇ କେନାଲ ଅଛି, ରାସ୍ତା ବାଲିପାଳଠୁ ଖାଲପାଳ ପାଣି ରାସ୍ତା ଡେଉଁନି। ଜମି ସବୁ ମରିଗଲାଣି, ଫାଟିକି ଆଁ କରିଛି। କେନାଲ ବାଲା କାଗଜପତ୍ର କାମ ହେଉଛି, ହେଲେ ପାଣି ଟୋପେ ହେଲେ ଆସୁନି।
4 ଏକର ଉପର ବିଲ ଆଜ୍ଞା।
କେତେ ପାଇବେ ବୋଲି ଆଶା କରୁଛନ୍ତି?
40-45 କୁଇଣ୍ଟାଲ ବେୟ ଆଜ୍ଞା।
ବର୍ତ୍ତମାନ କ'ଣ ଅବସ୍ଥା?
କେନାଲ ତ ପାଣି ଆସେ, ଯାହା କରନ୍ତୁ। ଏଇ 2 ଦିନ 2-3 ଦିନ ହେଲା କାମ କରୁଛନ୍ତି, 2 ଦିନ ହେଲା କାମ କରୁଛି ପାଣି ଆଜ୍ଞା, ଆଜି ମଡ଼ଉଛି ଆଜ୍ଞା।
ଧାନ କେତେ ଭଲ ହେଇଥିଲା? କେତେ?
ଧାନ ଆଜ୍ଞା ବଢ଼ିଆ ହେଇଛି ଧାନ ଆଜ୍ଞା, କିଛି ନିନ୍ଦିବାକୁ ନାହିଁ ଆଜ୍ଞା।
କ'ଣ ଅସୁବିଧା?
ଆଉ କେନାଲଟା ପାଣି ନାହିଁ, ମଡ଼ଉଛି, ଯାହା ହେବ ଆଉ।
1980 ମସିହାରେ 25 କିଲୋମିଟର ପରିଧିରେ 5ଟି ପଞ୍ଚାୟତର ଚାଷୀଙ୍କର 4000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳସେଚନ ପାଇଁ ଆରମ୍ଭ ହୋଇଥିଲା ରେମାଳ ମେଗା ନଦୀବନ୍ଧ ଯୋଜନା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ କେନାଲର ଅନେକ ସ୍ଥାନରେ ପାଣି ମାଡୁନଥିବା ଅଭିଯୋଗ ହେଉଛି। କେବଳ ବରମାଳ ମୌଜା ନୁହେଁ, କେନାଲରେ ପାଣି ମାଡୁନଥିବାରୁ ଏବେ ତୁଳସୀପୁର, ଧଳିଆପଶି ମୌଜାର ଶତାଧିକ ଚାଷୀଙ୍କର ଧାନ ଚାଷ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ସମସ୍ୟାର ସମାଧାନ କରିବା ଦିଗରେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେଶଦୁରାପାଳ ସରପଞ୍ଚ।
ଆଉ ହେଉଛି ଫାଟିକି ତ ମରିଗଲାଣି, ଆଉ ପାଣି ନାହିଁ, ମୋଟର ଲଗେଇକି ମଡ଼ଉଛୁ, ଆଉ କ'ଣ କରିବା ଆମେ?
କେମିତି କ'ଣ ଚାଷ କରୁଥିଲେ?
ଆଉ ହେଉଛି ଜମି ତ ହେଉଛି ଯାହା ଚାଷ କରୁଛି, ଆଉ ତ ବେପାର ବାଟ କିଛି ନାହିଁ, ଆଉ କ'ଣ କରିବା ଆମେ? ବିଲ 1.5 ଏକର ଜମି ଚାଷ କରୁଛୁ। ପାଣି ତ ଟୋଟାଲ 5 ବର୍ଷ ହେଲାଣି ପାଣି ଟୋଟାଲ ହେଉଛି କେନାଲ ମରାମତି ଇଏ ପାଇଁ ନାହିଁ। ଆଉ ତ ବର୍ଷା ହେଉଛି, ଅପେକ୍ଷା କଲୁ, ବର୍ଷା ହେଉଛି, ଦେଖିଲେ ନାହିଁ ଆଉ ବର୍ଷା। କ'ଣ କରିବା ଆଉ ଆମେ?
ହଁ, ମୁଁ ତ ବୁଲିକି ଦେଖିଛି ସେସବୁ ଜାଗା ସବୁ। ବରମାଳ ମୌଜାର ଦରଡ଼ିପାଳ ପଞ୍ଚାୟତ, କେଶୁରାପାଳ ପଞ୍ଚାୟତରେ ବହୁ ଅଞ୍ଚଳରେ ଧାନ ଚାଷ ଭଲ ହେଇଛି, କିନ୍ତୁ ବର୍ଷା ଅଭାବରୁ ଗୋଟେ ଗୋଟେ ଜାଗାରେ ବି ବହୁତ କ୍ଷତି ସହିଛନ୍ତି ଚାଷୀମାନେ। କେନାଲରେ ପାଣି ଆସୁନି। କେନାଲରେ ଆପଣମାନେ ଦେଖିବେ ଯେ ଘାସ ଉଠିଯାଇଛି। ଆଉ ଆମେ ଚେଷ୍ଟା କରୁଛୁ, ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ, ସେମାନେ ଉଚ୍ଚ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଜମି ପାଖରେ କେନାଲ ଥିଲେ ବି କେନାଲରେ ଆସୁନି ପାଣି। ଜମି ଫାଟି ଆଁ କରିଛି, ଚିନ୍ତାରେ ଚାଷୀ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଶାଢ଼ୀ ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।